ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି କିଚେନ୍ ଖଜାନାକୁ। ଆଜି ମୁଁ ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ମ୍ୟାଗି ପକୋଡ଼ା। ଏ ରେସିପିଟାକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଶିଖିବା। ଏବେ ଗୋଟେ କରେଇରେ ହାଫ୍ କପ୍ ପାଣି ଗରମ କରି ନେଇଛି। ତାପରେ ଗୋଟେ ପକେଟ୍ ମ୍ୟାଗି ପକାଇଦେବା। ଏବେ ଆମେ ଗୋଟେ ପକେଟ୍ ମ୍ୟାଗି ମସଲା ପକାଇ ନେବା ଏବଂ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ମ୍ୟାଗିଟାକୁ ଗୋଟେ ବାଉଲକୁ ବାହାର କରିନେବା। ଏଥିରେ ଆମେ 2 ଚାମଚ ବେସନ ଦେଇଦେବା। ଅଧା ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। କିଛି ସୋୟା ବଡ଼ି ପକାଇଦେବା, ମ୍ୟାସ୍ କରିକି ପକାଇଦେବା। ଗୋଟେ ପିଆଜ, କିଛି ଭୃସଙ୍ଗ ପତ୍ର, ଲଙ୍କାକୁ ମୁଁ କାଟି କରି ନେଇଯାଇଛି, ଗୋଟେ ଟମାଟୋ, ଗୋଟେ କ୍ୟୁବ୍ ବଟର, ଅଳ୍ପ କିଛି ଲେମ୍ବୁ ରସ ଏବଂ ସ୍ୱାଦ ଅନୁସାରେ ଲୁଣ ଓ ଗୋଟେ ଚାମଚ ଆରାରୁଟ୍ ପକାଇକି ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ ଆର ବଲ୍ ବନେଇ ନେବା। ମୁଁ ଏଥିରେ 2 ଚାମଚ ମଇଦା ଓ 2 ଚାମଚ ଆରାରୁଟ୍ର ଗୋଟେ ଘୋଳ ପ୍ରସ୍ତୁତ କରିନେଇଛି। କିଛି ସେଓ ନେଇଯାଇଛି। ଚାଲନ୍ତୁ ଏହାର ବଲ୍ ବନେଇ ନେବା। ଦେଖନ୍ତୁ, ସବୁ ବଲ୍ ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଏଥର ଆମେ ଛାଣି ନେବା। ଆମେ ବଲ୍ ଯାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଛାଣିଦେବା। ଏବେ ହେଇଗଲାଣି, ବାହାର କରିନେବା। ଦେଖନ୍ତୁ, ସବୁ ମ୍ୟାଗି ପକୋଡ଼ା ସବୁ ଛାଣି କରି ରେଡ଼ି ହେଇଗଲାଣି। ଏଥିରେ ଆମେ ଚା ସହିତ ଏନ୍ଜୟ କରିପାରିବା। Thank you so much. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ।